ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳଙ୍କୁ ଆନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ରୂପରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ମୁଖ୍ୟ ବକ୍ତା ରୂପେ ଗିନିଜ୍ ୱାର୍ଲଡ ରେକର୍ଡଧାରୀ ଚିଦଖା ଖଟୁଆ ଯୋଗଦେଇ ଉତ୍ତମ ଶିକ୍ଷକ ଭାବରେ ବିଦ୍ୟାଳୟର ରେଡ୍କ୍ରସ୍ ଦାୟିତ୍ୱରେ ଥିବା ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳଙ୍କୁ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରିଥିଲେ। ଏପରି ସମ୍ମାନ ପାଇ ନିରଞ୍ଜନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସେ ଜଣେ ଭଲ ଶିକ୍ଷକ ସହ ସ୍ୱେଚ୍ଛାସେବୀ ଭାବରେ ବହୁ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ସେ ପୂର୍ବରୁ ମଧ୍ୟ ଅନେକ ପ୍ରଶଂସିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପରିଚାଳକ ମମତା କାଡ୍ରାକାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗଭର୍ଣ୍ଣମେଣ୍ଟ UGHS Kanchana, Khallikote block of Ganjam district. ମୁଁ ରେଡ଼କ୍ରସ୍ ଦାୟିତ୍ୱରେ ଅଛି, ଆମର ସ୍କାଉଟ୍ ଦାୟିତ୍ୱରେ ଅଛି, ସୋସିଆଲ୍ ୱାର୍କର ତା ସହିତ ସମାଜ ମଙ୍ଗଳ କାର୍ଯ୍ୟ ମୁଁ କରୁଛି ଏବଂ ଏଇ ୱାର୍ଲଡ଼ ଚାରିଟି ଆୱାର୍ଡ଼ ତରଫରୁ ମୁଁ ସମ୍ମାନିତ ହୋଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟବାଦ।